Hey, hello, hi, ନମସ୍କାର, welcome back to my channel, welcome back to another new fresh vlog. ତ ଇ ବ୍ଲଗ୍ ହଉଛେ ଆମେ ରିସେଣ୍ଟଲି ବେଲେ ହେଲାନ ମାସେ ଦେଢ଼ ମାସ, ହଁ, ଖରା ମାସେ ଯେନ୍ଟାକି ଯାଇଥିନୁ କାଶ୍ମୀର। ତ ହେତାର ଗୁଟେ ବି ଭିଡ଼ିଓ ନାଇଁ ଆନିଥାଇ, ଖାଲି ସର୍ଟ ଗୁଟେ ଦୁଇଟା ଛାଡ଼ିଛେଁ। ତ ହେତାର ଭିଡ଼ିଓ ନେଇକିନା ଆନମି ଗୁଟେ ଗୁଟେ କିନା। ତ ଏଇଟା ଆମେ ବାହାରିଥିଲୁ ନ ଟ୍ରେନ୍ ଷ୍ଟେସନରେ, ଛୁଆମାନେ ଥିଲେ ବେଲେ ରିଉ ଖେଲୁଥିଲା ବେଲେ ମୁଇଁ ଭାବସିଁ ଟିକେ ଭିଡ଼ିଓ ଷ୍ଟାର୍ଟ କରସି, ବ୍ଲଗିଂ ଷ୍ଟାର୍ଟ କରସି ଯେନ୍ଟା ଭାବଲି। ଆଉ ଆମର୍ ଟ୍ରେନ୍ ଟାଇମ୍ ହେଇଯାଇଥିଲା ନ ବେଲେ ଏଇଟା ଟ୍ରେନ୍ରେ ବସବା ଲାଗି ରେଡ଼ି। ତ ଟ୍ରେନ୍ରେ ରିଉ ଫାର୍ଷ୍ଟ ଟାଇମ୍ ବସଲା, train experience first time, flight experience first time, ସବୁ ତାର ଫାର୍ଷ୍ଟ ଏକ୍ସପିରିଏନ୍ସ ହେ। ଟ୍ରେନ୍ରେ ତ ବହୁତ ବଢ଼ିଆ ଥିଲା, ବେଲେ ଥ୍ରୀ ଟାୟାର AC ଥିଲା ବେଲେ ପୁରା କମ୍ଫର୍ଟେବଲି ପୁରା ରିଉ ଯାଇ ପାରଲା, କିଛି ଅସୁବିଧା ନାଇଁ ହେଇ। ଆଉ ବହୁତ ଏନ୍ଜୟ କରି କରି ଯାଇ ପାରଲା। ଗୋଟେ ବେଲେ ହଁ, ରାତି, ଗୋଟେ ରାତି ଜର୍ଣ୍ଣି ଯେନ୍ଟାକି ଥିଲା। ଆଉ ସକାଲୁ ଆମେ ପହଞ୍ଚି ଯାଇଥିଲୁ ନା, ତ ସବୁ ଖାନା ପିନା ବି ନେଇକିନା ଯାଇଥିଲୁ, ମସ୍ତ ଲାଗଲା। ଆଉ ତାପରେ ପହଞ୍ଚିକିନା ସାଙ୍ଗେ ସାଙ୍ଗେ ଏକା ଶ୍ରୀନଗରକେ ଫ୍ଲାଇଟ୍ରେ ଯିବାର ଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଏନ୍ତା ଥିଲା। ତ ଶ୍ରୀନଗରକେ ପହଞ୍ଚିକିନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏକା ଆମେ ବୁଲିବା ଲାଗି ବାହାରି ଯାଇଥିନୁ ନା, ଯେନ୍ଟାକି ଭିଡ଼ିଓର ପୁରା ଆଗାଡ଼େ ଅଛେ। ଆଉ ଟ୍ରେନ୍ରେ ମସ୍ତ ଆମେ ପୁରା ଖାନା ପିନା କରିକିନା ତାସ୍ ଫାସ୍ ଖେଲିକିନା ମସ୍ତ ଟାଇମ୍ ପାସ୍ ହେଇଗଲା। କେନ୍ତା ଟାଇମ୍ ପଲାଲା ଜଣା ବି ନି ପଡ଼ଲା। ଆଉ ରିଉ ଇଟା ଶୋଇବା ଲାଗି ରେଡ଼ି ହେଇଗଲା ନା, ଆଉ କାହାକେ ଗୋଟେ ବାଏ କରୁଛେ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କର, ଲାଷ୍ଟ ତକ୍ ଦେଖ। ଭିଡ଼ିଓ କେନ୍ତା ଲାଗୁଛେ ଯେ ସିଓର ବତାବ। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାର ନାଇଁ ଭୁଲବ। ତ ଏଇଟା ଆମେ ପହଞ୍ଚି ଗନୁ ନା ରେଲୱେ ଷ୍ଟେସନକେ, ବେଲେ ଯେନ୍ ଦିଲ୍ଲୀକେ, ଦିଲ୍ଲୀରୁ ଆମର ଫ୍ଲାଇଟ୍ ଥିଲା। ତ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକିନା ଏକା ଆମେ ଫ୍ଲାଇଟ୍ର ଲାଗି ବାହାରି ଯିମୁ। ଆଉ ହେଦିନ ଏକା ଆମର ଅଧା ଜିନିଷ୍ ବୁଲବାରଟା ଥିଲା। ତ ଏଇଟା ଆମେ ରେଡ଼ି ଫେଡ଼ି ହେଇକିନା, ଫ୍ରେଶ୍ ଫ୍ରେଶ୍ ହେଇକିନା ଫ୍ଲାଇଟ୍ ଲାଗି ବାହାରି ଗନୁ ନା। ଏଇଟା ଏୟାରପୋର୍ଟରେ ଥିନୁ, ଏୟାରପୋର୍ଟରେ ଟିକେ ଟାଇମ୍ ରହିକିନା ତାପରେ ବାହାରି ଗନୁ। ଆଉ ରିଉର ଫାର୍ଷ୍ଟ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା, ଫ୍ଲାଇଟ୍ ଏକ୍ସପିରିଏନ୍ସ, କିଛି ହଇରାଣ ନି କରି। ଆଉ ହେତ୍କି ଟାଇମ୍ ବୁଲନୁ ଯେ ଆମର ରିଉ ଟୋଟାଲି ବି ହଇରାଣ ନି କରି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କର, ସବୁ ଭିଡ଼ିଓ ଯେତେ ହେଇଛେ ହେତ୍କି ମୁଇଁ କରିଛେଁ। ଆଉ ଫାର୍ଷ୍ଟ ଦିନ ନା ଶ୍ରୀନଗରରେ କିଛି ଖାସ୍ ଏକା ନି ଥି, ଖାଲି ଯେନ୍ଟାକି ଗାର୍ଡ଼େନ୍ ମାନେ ଏକା ଥିଲା। ନର୍ମାଲି ତିନି ଚାରିଟା ଗାର୍ଡ଼େନ୍ ଏକା ବୁଲବାର ଥିଲା। ଶ୍ରୀନଗର ଲୋକାଲ୍ ସାଇଟ୍ ସିନ୍ ଆଉ ଯେନ୍ଟାକି ଗାର୍ଡ଼େନ୍ ଥିଲା। ତ ରିଉ ଇଟା ବୋର୍ ହେଇଯାଇଥିଲା ନା, ତାର୍ ଟାଇମିଂ ବେଲେ ଶୁଇବାରଟା ଥିଲା, ସେ ପୁରା ଟାଇମ୍ ହେଇଥିଲା। ଆଉ ଏୟାରପୋର୍ଟରେ ତ ଗୋଟେ କାଣ୍ଡ ହେଇଗଲା, କାଣା କି ଆମେ ଟିକେ ଅଧା ଘଣ୍ଟା ବେଲେ ଆମେ ଠିକ୍ ଟାଇମ୍ରେ ପହଞ୍ଚିଥିନୁ, ବଟ୍ ନା ଆମେ ଲାଇନ୍ ଲାଗିଥିନୁ ବେଲେ ଡେରି ହେଇଗଲା। ଆଉ ଚେକିଂ କରବା ଲାଗି ବହୁତ ଟାଇମ୍ ଲାଗିଗଲା ବେଲେ ଆମର୍ ଫ୍ଲାଇଟ୍ ବି ମିସ୍ ହେଇଗଲା। ମିସ୍ ହେଇଗଲା ବେଲେ କାଣା, ଅଧା ଘଣ୍ଟା ଆଗରୁ ହିଁ ଆମର୍ ଫ୍ଲାଇଟ୍ ଥିଲା, ବଟ୍ ଆମକେ ଆଲାଉ ନି କଲେ। ବହୁତ ରିକ୍ୱେଷ୍ଟ କଲାକେ ବି ନି କଲେ। ରିକ୍ୱେଷ୍ଟ ହଁ ବି କରିଥିଲେ ନା, ବଟ୍ ଆମର୍ ଫେର୍ ଗୋଟେ ଦୁଇଟା ଫଲ୍ଟ ହେଇଗଲା ବେଲେ ଆଉ ହେଇ ନି ପାରଲା। ତ ଆମେ ଫେର୍ ନେକ୍ସଟ ଫ୍ଲାଇଟ୍ ଧରନୁ ଆଉ ଏକ୍ସଟ୍ରା ଟିକେଟ୍ କନୁ। ଆଉ ତ ଫ୍ଲାଇଟ୍ରେ ଏକା ବହୁତ ଟାଇମ୍ ଲାଗିଗଲା, ବେଲେ ଏୟାରପୋର୍ଟରେ ବହୁତ ଟାଇମ୍ ଲାଗିଗଲା। ତ ରିଉକେ ଏଇଟା ମୁଇଁ ବୁଲଉଥିନି, ସେ ଖେଲୁଥିଲା ବି ମସ୍ତ। ତାକେ ଫ୍ଲାଇଟ୍ରେ ବହୁତ, ବେଲେ ଫ୍ଲାଇଟ୍ ଏୟାରପୋର୍ଟରେ ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଖେଲୁଥିଲା। ଆଉ ତାପରେ ଏଇଟା ଆମେ ବାହାରି ଗନୁ ଫ୍ଲାଇଟ୍ରେ ବସବା ଲାଗି, ଟିକେଟ୍ ମାନେ ନିଜର ବୋର୍ଡ଼ିଂ ପାସ୍ ଧରିକିନା ପୁରା ମସ୍ତ ବାହାରି ଗନୁ। ତ ରିଓର ମଜାମସ୍ତି ବି ଦେଖମା ସବୁ, ଆଉ କାଣା କାଣା କାଶ୍ମୀରରେ ଅଛି, କାଣା କାଣା ନିଜେ ସବୁ ଏକ୍ସପ୍ଲୋର କରାମି। ଆଉ କାଣା ହେତ୍କି ତ। ଆଉ ତ ରିଓ ତାର ଦାଦା ସାଙ୍ଗେ କେନ୍ତା ଖେଲୁଛେ ମସ୍ତ। କାଇଁ ହେନ୍ତା କରୁଛୁ? ରିଓ ବଚ୍ଚା, ବାଏ।
ଧନ୍ୟବାଦ। Welcome to IndiGo. We would love to take off with you at the earliest.
Rionu बच्चा।
Help us get going. Please keep your large bags in the overhead and small bags under the seat in front of you.
Rionu। इधर देखो तो, इधर देखो, इधर देखो। मामा, ये
Please take your seats and keep the aisle free for a quick departure. Thank you.
ତମେ ଫ୍ଲାଇଟ୍ ବଇଛ? ହଁ ମାମା। ବଟୁ।
ପହଞ୍ଚିଗନୁ। କାଣା ଭିଡ଼ିଓ କରୁଛି ନା ଦିଉନ ବଚ୍ଚା। ଶ୍ରୀନଗର।
ଦାଦା ଆଉ ମୁଇଁ ମାମା, ବଡ଼ ମାମା। ମୁଇଁ କିଏ ନିନି? ମାମା। ରିଉ ଯେ ରିଉ। ରିଉ ନା, ରିଉ ଯେ ରିଉ। ଓ ମୁଇଁ ଦାଦା ଓ କର ଦାଦା। ଦୃଷ୍ଟି ଯେ ଦୃଷ୍ଟି। ଦୃଷ୍ଟି ଯେ ଦୃଷ୍ଟି।
ତ ଏଇଟା ଆମେ ପହଞ୍ଚିକିନା ହୋଟେଲ ପହଞ୍ଚି ଯାଇଥିନୁ ନା ଯେନ୍ଟାକି, ଆଉ ରାସ୍ତାଘାଟ ମୁଇଁ ଟିକେ ଦେଖି ଦଉଥିଲି ଶ୍ରୀନଗରର। ତ ଆମର ହୋଟେଲ ଥିଲା ସ୍ପ୍ରିଙ୍ଗ ସିଟି ଇନ୍, ବଢ଼ିଆ ହୋଟେଲ ଥିଲା। ମୁଇଁ ତ ରୁମ୍ ବୁମ୍ ନେଇ ଦେଖେନା, ଆମର ପ୍ୟାକେଜ୍ ଏକା ଥିଲା, ଟ୍ରାଭେଲର୍ସ ଥିଲା ଯେନ୍ଟାକି ନେଇଥିଲା। ଆର୍ ଆମର ଗାଡ଼ି ବିଟା ଯେନ୍ଟାକି ଅଛେ ବେଲେ ଆମର କାଣା କି ଆର୍ଟିକା ଟାଇପ୍ର କାଣା ଗୋଟେ ଥିଲା, ଏନ୍ତା ଗାଡ଼ି ଗୋଟେ ଥିଲା ବେଲେ 6 ସିଟିଆ 7 ସିଟିଆ ଯେନ୍ଟାକି ଥିଲା। ଆଉ ଏଇଟା welcome drinks ଥିଲା ଯେନ୍ଟାକି କାଶ୍ମୀରର ଫେମସ୍ କାୱା ବୋଲସନ୍। ସେଟା ଗୋଟେ କେଶରର କାଣା ଗୋଟେ ନେଇକିନା ଚା ଟାଇପ୍ର ବନିଥିସି, ଭଲ ଲାଗୁଥିଲା ଚଲବା। ତ କାୱା ପିଇକିନା ଫ୍ରେଶ୍ ଫ୍ରେଶ୍ ଜଷ୍ଟ ଟିକେ ହେଇକିନା ସାମାନ ପତ୍ର ରଖିକିନା ଆମେ ବାହାରି ଗନୁ ମୁଗଲ ଗାର୍ଡ଼େନ୍ ଚଷମେ ସାହି କି କାଣା ଯେନ୍ ଏନ୍ତା ଏକା ତିନିଟା ଗାର୍ଡ଼େନ୍ ଥିଲା ହେଦିନେ। ତିନିଟା ଗାର୍ଡ଼େନ୍ ଏକା ସବୁ ଦେଖା ହେଇଛେ, ଏନ୍ତା କିଛି ଖାସ୍ ନାଇଁ ଥିଲା। ଆର୍ ଜଷ୍ଟ ସାଇଟ୍ ସିନ୍ ଟିକେ ଟିକେ ଥିଲା। ବଢ଼ିଆ ତ ଲାଗୁଥିଲା, ୱେଦର ବଢ଼ିଆ ଥିଲା, ସବୁ ବଢ଼ିଆ ଥିଲା, ସବୁ ଠିକ୍ଠାକ୍ ଥିଲା। ବେଶୀ ଗରମ ନେଇ, ବେଶୀ ଥଣ୍ଡା ନେଇ, ପୁରା ବାରିଶ ବି ନେଇ, ମସ୍ତ ବୁଲି ହଉଥିଲା। ସ୍ୱେଟର ଟିକେ ଟିକେ ପିନ୍ଧବାକେ ପଡ଼ଲା ମଝିରେ ବେଲେ ଯେନ୍ଟାକି ଜିରୋ ପଏଣ୍ଟ ଯେ ମୁଁ ଏନ୍ତା ଯେନ୍ଟାକି ନେକ୍ସଟ ବ୍ଲଗ୍ ବି ହେବା। ଇତାର ମୁଇଁ ଦୁଇ ତିନିଟା ବ୍ଲଗ୍ ନେଇକିନା ଆଇମି। ତ ଏବେ ମୋତେ କାଶ୍ମୀରର ବ୍ଲଗ୍ ମାନେ ସବୁ ଦେଖବାର୍ ଲାଗି ଏକା ମିଲବା। ଆଉ ଆମର୍ ରିଓନା ପୁରା ଚାଲି ଚାଲି ଏକା ସବୁ ବୁଲଲା, ଖାଲି ସିଢ଼ି ଫିଢ଼ି କେ ତାକେ ଆମେ ନି ଚଲଉଥି, ଯେନ୍ଟାକି ପାଇ କରବାକେ ପଡ଼ୁଥିଲା। ତ ବୁଲିଗଲେ ତ ଖାନା ପିନା ବି ଇଆଡ଼୍ ସିଆଡ଼୍, ଆର୍ ହିଆଡ଼ର୍ ଖାନା ପିନା ତ ଭଲ୍ ହିଁ ନି ଲାଗୁଥେ, ବଟ୍ କାଣା କର୍ମା, ଆଡ଼ଜଷ୍ଟ କରବାକେ ପଡ଼ବା। ବଟ୍ ଲାଷ୍ଟ ଦିନର ଖାନା ବଢ଼ିଆ ଥିଲା। ବୋଟ୍ ହାଉସ୍ ମେଁ ଖାନା ପିନା ହେନ୍ତା କିଛି ନେଇ ଦେଖେନା, କାଏଁ ଯେ କି ହୋଟେଲ୍କେ ଯିବାର ଥିଲା, ହୋଟେଲ୍ରେ ହିଁ ଆମର ଖାନା ପିନା ସବୁ ଥିଲା। ତ ମୁଇଁ ଖାନା ପିନା କିଛି ହେନ୍ତା ନେଇ ଦେଖିକି ରୁମ୍ ବି ନେଇ ଦେଖିନା, ଖାଲି ଜାଗା ମାନେ ଯେନ୍ଟାକି ଆଉ ଯେନ୍ଟାକି ମୋର୍ ମେମୋରେବଲ୍ ଟାଇମ୍ ଗୋଟେ ଗୋଟେ ଯେନ୍ଟାକି ଥିଲା। ଏଇଟା ବୁଲା କେନ୍ଦ୍ରା ଏନ୍ତା ତ। ଆଉ ରିଉ ତ ବହୁତ ମଜା କଲା। ରିଉ ଫାଷ୍ଟ ବୁଲି ଯାଇଥିଲା, ଆଉ ମୋର୍ ପ୍ରେଗନେନ୍ସି ପରେ ବୋଲେ ରିଉ ଜନ୍ମ ହେଲା ପରେ ଏଇଟା ମୁଇଁ ଫାଷ୍ଟ ଟାଇମ୍ ହିଁ ବୁଲି ଯାଇଥିଲି। ଏତ୍କି ଦିନ ମୁଇଁ ବୁଲି ଫୁଲି ବି ନେଇ ଯାଉଥି। ଆଉ ଗାର୍ଡ଼େନରେ ବହୁତ ସାରା ଫ୍ଲାୱାର ମସ୍ତ ମସ୍ତଟା ଥିଲା, ଆଉ ବହୁତ ବଢ଼ିଆ ସିନ୍ ବି ଥିଲା। ତ ଭିଡ଼ିଓକେ ଏନ୍ଜୟ କର୍ମା ଆର୍ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ।